ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ହାର୍ଡକୋର ମାଓବାଦୀ ଜିପ୍ରୋ। ସୂଚନାଯୋଗ୍ୟ କି, ଜିପ୍ରୋ ଗତ ମାସ 25 ତାରିଖରେ ସ୍ୱାଭିମାନ ଅଞ୍ଚଳରେ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେବା ସହ ଲୋକଙ୍କ ମାଡ଼ରେ ଗୁରୁତର ଆହତ ହେବା ପରେ ପୋଲିସ ତାକୁ ଉଦ୍ଧାର କରି ଚିକିତ୍ସା କରାଇଥିଲେ। ତେବେ ଏହାପରେ ଜିପ୍ରୋ ନିଜେ ପୋଲିସ ନିକଟରେ ଆତ୍ମସମର୍ପଣ ପାଇଁ ଅନୁରୋଧ କରିଥିଲା। ସେହି କ୍ରମରେ ବୁଧବାର ଦିନ ମାଲକାନଗିରି ପୋଲିସ ନିକଟରେ ସେ ଆତ୍ମସମର୍ପଣ କରିଛି। ମିଳିଥିବା ସୂଚନା ମତେ, ଜିପ୍ରୋ ଦୀର୍ଘଦିନ ଧରି ମାଓବାଦୀ ଦଳରେ କାର୍ଯ୍ୟ କରିବା ସହ ବର୍ତ୍ତମାନ ସେ ଏମ୍କେବିଭି ମାଓ ଡିଭିଜନରେ ଏରିଆ କମାଣ୍ଡର ରୂପେ କାର୍ଯ୍ୟ କରୁଥିଲା ଏବଂ ସେ ପୂର୍ବରୁ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିବା ସହ ଅରୁକୁ ବିଧାୟକ ହତ୍ୟାକାଣ୍ଡରେ ମଧ୍ୟ ସାମିଲ ଥିଲା। ତେଣୁ ସରକାରଙ୍କ ପକ୍ଷରୁ ଜିପ୍ରୋ ହାବିକା ନାମରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ମଧ୍ୟ କରାଯାଇଥିଲା।
ଆମେ ତାର ତଦନ୍ତ କରୁଛୁ। ନିଶ୍ଚିତ କିଛି ତଥ୍ୟ ବାହାରିଲା, ନିଶ୍ଚିତ କିଛି ଆକ୍ସନ୍ ନିଆଯିବ। ଏ ବିଷୟରେ ମୁଁ ଗୋଟେ କଥା କହିପାରିବି କି କେମିତି ମାନେ ମାଓବାଦୀମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଆମର ନିରୀହ ଆଦିବାସୀ ମାନ ପିଲାଙ୍କ ୟୁଜ୍ କରୁଛନ୍ତି। ତାଙ୍କ ୟୁଜ୍ କରିକି ମାନେ ମିଲିସିଆ ଭାବରେ କି ତାଙ୍କ ଯେଉଁ ଦେଶ ବିରୋଧୀ କାର୍ଯ୍ୟରେ ତାଙ୍କ ୟୁଜ୍ କରୁଛନ୍ତି। ସେତିକି ୟୁଜ୍ ହେଲା ପରେ ତାଙ୍କ ପୋଲିସ ଇନଫର୍ମର ବୋଲିକେ, ତାପରେ କେବେ ମୋବାଇଲ ୟୁଜ୍ କରୁଛନ୍ତି କେ ପିଲା ତ ତାକୁ ଦେଖିକି କହୁଛନ୍ତି ତମେ ପୋଲିସ ପାଇଁ କାମ କରୁଛ। କେହି ପିଲା ଅଗର ସେ ଅଞ୍ଚଳରୁ ବାହାରେ ଗଲା କାମ କରିବା ପାଇଁ, ତାକୁ ବି ସେମାନେ ସନ୍ଦେହ କରୁଛନ୍ତି କି ଏ ପୋଲିସର କାମ କରୁଛୁ। ତ ଏମିତି ସନ୍ଦେହ କରିକି ବେଳେବେଳେ ଯେତେବେଳେ ମୌକା ମିଳିବ ତାଙ୍କ ପ୍ରଜାକୋଟ କରିକି ମାନେ ନୃଶଂସ ରୀତ୍ୟା ତାଙ୍କ ହତ୍ୟା କରୁଛନ୍ତି। ଇଏ ଗୋଟେ ନିନ୍ଦନୀୟ କଥା ଅଛି କି ମାନେ ନିରୀହ ଆଦିବାସୀ ଲୋକଙ୍କ ୟୁଜ୍ କରିକି ତାପରେ ଯେତେବେଳେ ତାଙ୍କ ୟୁଜ୍ ସରିଯିବ, ୟୁଟିଲିଟି ସରିଯିବ, ତାଙ୍କ ହତ୍ୟା କରେଇ ଦେଉଛନ୍ତି। ତ ଇଏ ଗୋଟେ ମାନେ ଖରାପ ଜିନିଷ ସେ ଏରିଆ। ସେଥିପାଇଁ ଆମ ସେ ଅଞ୍ଚଳର ଲୋକମାନଙ୍କୁ ଅପିଲ ରହିବ, ଅନୁରୋଧ ରହିବ କି ଆପଣମାନେ ଏମିତି ୟାକୁ ଡରଉନାହାନ୍ତି। ଏବେ ଆପଣମାନେ ବି ମାନେ ଯେଉଁ କିଛି ଘଟଣା ହେଇଛନ୍ତି ଗତ ମାସିଆରେ ଆଉ ଇଏ ଦେଖିକି କି ଗାଁ ଲୋକ ଏବେ ଇଏ ତାଙ୍କ ଯେଉଁ ଯୋଜନା ଅଛି ସେ ଜାଣି ସାରିଛନ୍ତି। ସେ ଜାଣିକି ଏବେ ଗାଁ ଲୋକ ହିଁ ତାଙ୍କ ନିଜ ସଂଗଠିତ ହେଇକି ମାନେ ଇଏ ସପୋର୍ଟ କରୁନାହାନ୍ତି। କାଲିକି ବି ଆମକୁ ଖବର ମିଳୁଛି କି ସେଠି ଗାଁ ଲୋକ ବହୁତ ବିରୋଧ କରୁଥିଲେ। ତ ଇଏ ଏବେ ଯେଉଁ ବର୍ତ୍ତମାନ ଚାଲିଛି, ଆମେ ଭାବୁଛୁ କି ଏମିତି କାମ ଆଉ ହେଇପାରିବ ନାହିଁ ସେ ଅଞ୍ଚଳରେ। ତା ସହିତ ठीक है, कट कर दो। एक ये है यार, ये जिप्रो का जो देंगे उसके बाद में ना एक अपील करना था, वो थोड़ा रह गया था। वो जिप।